ନୀତି ଆୟୋଗ ଇଣ୍ଡେକ୍ସ ଧରାଇଲା ରାଜଧାନୀର ସତ। ସାମ୍ନାକୁ ଆସିଲା ସ୍ମାର୍ଟ ଚେହେରା ତଳେ ଲୁଚିଥିବା ଆଖି ତରାଟି ଦେବା ଭଳି ତଥ୍ୟ। ନୀତି ଆୟୋଗର ଅର୍ବାନ ଇଣ୍ଡେକ୍ସ ରିପୋର୍ଟ 2021-22 ଅନୁଯାୟୀ ଭୁବନେଶ୍ୱରରେ ଅସୁରକ୍ଷିତ ନାବାଳିକା ଏବଂ ମହିଳା। ରାଜଧାନୀରେ ପ୍ରତି ଲକ୍ଷରେ 170ରୁ ଅଧିକ ମହିଳା ବିରୋଧୀ ଅପରାଧ ଘଟୁଥିବା ବେଳେ 55 ନାବାଳିକା ଯୌନ ଅପରାଧର ଶିକାର ହେଉଛନ୍ତି। ପ୍ରତି ଲକ୍ଷରେ ଘରୋଇ ହିଂସାର ଶିକାର ହେଉଛନ୍ତି 23 ଜଣ। ସେହିପରି 10,000 ଶିଶୁଙ୍କ ମଧ୍ୟରେ 9ରୁ ଅଧିକ ଶିଶୁ ନିଖୋଜ ହେଉଥିବା ବେଳେ ପ୍ରତି ଲକ୍ଷରେ 14 ଜଣ ସାଇବର ଅପରାଧର ଶିକାର ହେଉଛନ୍ତି। ଅର୍ଥନୈତିକ ଅପରାଧ ବି କିଛି କମ୍ ନୁହେଁ। ଲକ୍ଷେ ଜନସଂଖ୍ୟାରେ 73ରୁ ଅଧିକ ଅର୍ଥନୈତିକ ଅପରାଧର ଶିକାର ହେଉଥିବା ବେଳେ ଦୁର୍ନୀତି ବିରୋଧରେ ଲକ୍ଷେ ଜନସଂଖ୍ୟାରେ 3ରୁ ଅଧିକ ମାମଲା ରୁଜୁ ହେଉଛି।
ବର୍ତ୍ତମାନ ବହୁତ ହି ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ। ତ ଏଥିରେ ମୋର କହିବା କଥା, ଖାଲି ପୋଲିସକୁ ନୁହେଁ, ଏଥିରେ ସରକାରଙ୍କର ମଧ୍ୟ କିଛି ରୋଲ୍ ରହିବା ଦରକାର। ଏବଂ ବର୍ତ୍ତମାନ ସରକାର ନିଶ୍ଚିତ ଭାବରେ ଚିନ୍ତା କରିକି କେମିତି ବନ୍ଦ କରାଯିବ ଏଇଭଳିଆ ଅପରାଧ, ଯେଉଁ ପ୍ରକାର ରେଟ୍ରେ ବଢ଼ି ଚାଲିଛି ପ୍ରତ୍ୟେକ ଦିନ, ଏବଂ ଏସବୁଥିରେ ଚିନ୍ତା କରିକି ବର୍ତ୍ତମାନ ହାଇ ଟାଇମ୍ ସରକାର କିଛି କରିବା ଦରକାର।
ଯେତିକି ମହିଳା ହିଂସା ବିରୋଧୀ ବିଲ୍ ଅଛି, ଧରନ୍ତୁ 2005ର ଯେଉଁ ଘରୋଇ ହିଂସା ବିରୋଧୀ ଆଇନ ହେଇଛି, ସେଇ ଆଇନ ଏଗେନଷ୍ଟରେ ଏପର୍ଯ୍ୟନ୍ତ ବଜେଟରେ କୌଣସି ସରକାରୀ ଗୋଟେ ଟଙ୍କା ବି ସରକାର ବଜେଟ୍ ବ୍ୟୟ ବରାଦ କରିନାହାନ୍ତି। ତ ଖାଲି ଆଇନ ରହିଲେ କ'ଣ ହେବ? ଆଇନକି କାର୍ଯ୍ୟକାରୀ କରିବା କ୍ଷେତ୍ରରେ ସରକାରଙ୍କର ଯେଉଁ ଇଚ୍ଛା ଶକ୍ତି, ସେ ଇଚ୍ଛା ଶକ୍ତିର ମଧ୍ୟ ଘୋର ଅଭାବ ରହୁଛି।
କେବଳ ଅପରାଧ କି ଦୁର୍ନୀତି ନୁହେଁ, ଅନ୍ୟ କ୍ଷେତ୍ର ଉପରେ ବି ନଜର ପକାଇଲେ ଭୁବନେଶ୍ୱର ସ୍ଥିତି ସାଂଘାତିକ। ରାଜଧାନୀରେ ପ୍ରାୟ 74% ଲୋକଙ୍କ ପାଖରେ ନାହିଁ କୌଣସି ପ୍ରକାର ସ୍ୱାସ୍ଥ୍ୟ ବୀମା। ସେହିଭଳି ରାଜଧାନୀର ପ୍ରାୟ 51% ମହିଳା ଏବଂ 50% ଶିଶୁ ରକ୍ତହୀନତାର ଶିକାର ହେଉଛନ୍ତି। ପ୍ରତି ଲକ୍ଷରେ ପ୍ରାୟ 33 ଜଣ ଆତ୍ମହତ୍ୟା କରୁଥିବା ରିପୋର୍ଟରୁ ଜଣାପଡ଼ିଛି। ସାରା ରାଜ୍ୟରେ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ସ୍କୁଲର ଉନ୍ନତିକରଣ ଚାଲୁଥିବା ବେଳେ ଭୁବନେଶ୍ୱର ଚିତ୍ର କିନ୍ତୁ ନୈରାଶ୍ୟଜନକ। ରାଜଧାନୀରେ 57% ସ୍କୁଲରେ କମ୍ପ୍ୟୁଟର ଥିବାବେଳେ ମାତ୍ର 25% ସ୍କୁଲରେ ଇଣ୍ଟରନେଟ୍ ସୁବିଧା ରହିଛି। ସେହିଭଳି ରାଜଧାନୀରେ ଏବେ ବି 33 ଭାଗ ଲୋକ କାଠ ଏବଂ କୋଇଲା ଜାଳି ରୋଷେଇ କରୁଛନ୍ତି। ଏମିତି ସ୍ଥିତି ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।
ଗୋଟିଏ ସମୟ ଥିଲା, 10 ବର୍ଷ ତଳେ ଭୁବନେଶ୍ୱର ସ୍ୱଚ୍ଛ ଭାରତ ସର୍ଭେରେ ପଞ୍ଚମ ସ୍ଥାନରେ ଥିଲା ଦେଶରେ, ଆଉ ବର୍ତ୍ତମାନ 144 ସ୍ଥାନକୁ ପଳେଇଲା। ଆମେ ଏତେ ଅସନା ହେଇଯାଇଛୁ। ମୁଁ ଭାବୁଛି ସ୍ୱଚ୍ଛତା ଉପରେ ଭୁବନେଶ୍ୱର ସହରରେ କାହିଁକି ଗୁରୁତ୍ୱ ଦିଆହେଉନି? ତା ଛଡ଼ା ମହିଳାମାନେ ଏତେ ଅସୁରକ୍ଷିତ କାହିଁ ଅଛନ୍ତି?
ଓଡ଼ିଶାରେ ଗୋଟେ ପ୍ରଚାର ପ୍ରସାର ଆଉ ପ୍ରତାରଣାର ସରକାର ଚାଲିଛି। ତେଣୁ ରାଜ୍ୟ ସରକାର ବାସ୍ତବତାକୁ ଉପଲବ୍ଧି କରନ୍ତୁ। ରାଜ୍ୟର ଅର୍ବାନ୍ ଡେଭଲପମେଣ୍ଟ କ୍ଷେତ୍ରରେ ଯଦି ଏଇ ଅବସ୍ଥା ହୁଏ, ତାହେଲେ ଗ୍ରାମାଞ୍ଚଳର ସ୍ଥିତି କ'ଣ ତାକୁ ସହଜରେ ଅନୁମାନ କରାଯାଇପାରେ।
ନୀତି ଆୟୋଗର ଅର୍ବାନ ଇଣ୍ଡେକ୍ସ ସର୍ଭେ ଦେଶର ମୋଟ 56ଟି ସହରରେ କରାଯାଇଥିଲା। ଏହି ତାଲିକାରେ ଓଡ଼ିଶାର କେବଳ ଭୁବନେଶ୍ୱର ସାମିଲ ଥିବାବେଳେ ଏହାର ର୍ୟାଙ୍କ ରହିଛି 44। ଭଲ ପ୍ରଦର୍ଶନ ସହ ସିମଲା 1 ନମ୍ବରରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସମୀରଞ୍ଜନ ସାହୁ, ଅତୁଲ୍ୟ ବାଉତ ଏବଂ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।